କେମିତି ଦୃଶ୍ୟ ବର୍ତ୍ତମାନ ବ୍ରହ୍ମପୁରରେ ଅଛି? ଯେମିତି ପରିବେଶ ଆମେ ବିଭିନ୍ନ ଜାଗାରୁ ଦେଖିବାକୁ ପାଉଛେ, ରାଜଧାନୀ ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ଯାଜପୁର ହେଇଗଲା, ଭଦ୍ରକ ହେଇଗଲା, ସମାନ ଦୃଶ୍ୟ ବ୍ରହ୍ମପୁରରେ ବି ଆଜି।
ବର୍ତ୍ତମାନ ବି ଦେଖାଯାଉଛି ବ୍ରହ୍ମପୁର ସହରରେ, କାରଣ ଆମେ ଦେଖୁଛୁ ଯେ ପୁରା ସମଗ୍ର ସହରରେ ରଙ୍ଗୀନ ଆଲୋକମାଳାରେ ପୁରା ଝଲସି ଉଠୁଛି ସହର। ଆଉ ମାଆଙ୍କୁ ବର୍ତ୍ତମାନ ବିଦାୟ ଯେଉଁ ଦିଆଯାଉଛି, ବାଜା ବାଜଣାର ପଟୁଆର ଭିତରେ, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଣ ଭିତରେ ମାଆଙ୍କୁ ବିଦାୟ ଦିଆଯାଉଛି। କାରଣ 10 ଦିନ ବ୍ୟାପୀ ମା ବିଭିନ୍ନ ପୂଜା ମଣ୍ଡପରେ ତାଙ୍କର ଲୀଳାଖେଳା ସାରି ବର୍ତ୍ତମାନ ବିଦାୟର ସମୟ। ଅର୍ଥାତ୍ ମା ଯେତେବେଳେ ଯାଉଛନ୍ତି ପଟୁଆରରେ, ସେତେବେଳେ ରାସ୍ତାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନେ ମଧ୍ୟ ମାଆଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ମାଆଙ୍କର ଆଶିଷ କାମନା କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ କାମନା କରୁଛନ୍ତି। ଆଉ ପୁଣି ଥରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। ତ ଯେଉଁ ବିଭିନ୍ନ ସାହି ଦେଇକି ବର୍ତ୍ତମାନ ମାଆଙ୍କର ପଟୁଆର ଯେଉଁ ଯାଉଛି, କେବଳ ଗୋଟିଏ ସାହି ଭିତରେ ସୀମିତ ରହୁନାହିଁ କି ଗୋଟିଏ ରାସ୍ତାରେ ସୀମିତ ରହୁନାହିଁ, କାରଣ ପ୍ରଶାସନ ତରଫରୁ ବ୍ରହ୍ମପୁର ସହରରେ 4ଟି କୃତ୍ରିମ ଜଳାଶୟ କରାଯାଇଛି ଚାରି ଦିଗରେ। ଯଦି ଆମେ ଏବେ ବିବେକ ବିହାର କଥା କହିବା, ଗୋସାଇ ନୂଆଗାଁ କଥା କହିବା, ଆମ୍ବପୁଆ କଥା କହିବା, ତ ଏମିତି ଚାରି ଦିଗରେ, ଅନ୍ଧପସରା ରୋଡ଼, ଏମିତି ଚାରି ଦିଗରେ 4ଟି କୃତ୍ରିମ ଜଳାଶୟ କରାଯାଇଛି, ଯେଉଁଠିକି ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ଆନନ୍ଦ ସହକାରେ ମାଆଙ୍କୁ ବିଦାୟ ଦେଉଛନ୍ତି। କିନ୍ତୁ ମୁଁ ଏଠି କହି ରଖେ ପ୍ରବୀଣ, ଯେତେବେଳେ ମାଆଙ୍କୁ ଆହ୍ୱାନ କରାହେଇଥିଲା, ସେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ପ୍ରକାର ଆବେଗ ଥିଲା, ଯେଉଁ ପ୍ରକାର ଉଦ୍ଦୀପନା ଥିଲା, ଯେଉଁ ପ୍ରକାର ଉତ୍ସାହ ଥିଲା, ସେଇ ପ୍ରକାର ବର୍ତ୍ତମାନ ଦେଖିବାକୁ ମିଳୁନି। କିନ୍ତୁ କାରଣ ମାଆଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସମସ୍ତେ ଏକ ରକମର ଟିକେ ଉଦାସ ହୋଇଯାଇଛନ୍ତି। ପୁଣି ଥରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। ତ ଏଇ ଯେଉଁ ପଟୁଆର ଆମେ ଦେଖୁଛେ ଯେ ବର୍ତ୍ତମାନ ବ୍ରହ୍ମପୁର ସହରର ବିଭିନ୍ନ ସାହିରେ ମାଆଙ୍କର ଯେଉଁ ପଟୁଆର ଅଛି, ବିଭିନ୍ନ ପଟୁଆର ବର୍ତ୍ତମାନ ଯାଉଛି। ଇଏ ହେଉଛି ଗୋସାଇ ନୂଆଗାଁ ରାସ୍ତାର, ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠିକି ବାଜା ବାଜଣା ଭିତରେ ମାଆଙ୍କୁ ବିଦାୟ ଦିଆଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ କରି ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ଆସନ୍ତା ବର୍ଷକୁ ପୁଣି ଥରେ ଅପେକ୍ଷା କରିବାକୁ
ଆସକୁ ଧରେ ପୁରା ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ଆମର ଗୋସାନା ଦୁର୍ଗା ପୂଜା କମିଟି। ଆଜକୁ 47 ବର୍ଷ ହେଲା ଏ ପୂଜା କମିଟି ଚାଲିଛି।
ଗୋସାଇନୂଆ ଦୁର୍ଗା ପୂଜା, 47ତମ ଦୁର୍ଗା ପୂଜା ମେଢ଼। ଭକ୍ତବୃନ୍ଦ ଆସିଲେ ମାଙ୍କର ଦର୍ଶନ କରି ନିଅନ୍ତୁ। ଗୋସାଇନୂଆ ଦୁର୍ଗା ପୂଜା।
ଆମର ଗୋସାଇନୂଆ ଦୁର୍ଗା ପୂଜା କମିଟିର ବର୍ତ୍ତମାନ 47 ବର୍ଷ କମ୍ପ୍ଲିଟ୍ ହେଇଛି। ଆଉ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ଆମର ଗାଁର ଭାଇଚାରା ବି କଣ୍ଟିନ୍ୟୁ କରିଥିଲା। ତେଣୁ ସମସ୍ତ ସହର, ବ୍ରହ୍ମପୁର ସହରବାସୀର ଉନ୍ନତି ନିମନ୍ତେ ଆମେ ପୂଜା କଣ୍ଟିନ୍ୟୁ କରୁଛୁ ଆଉ ଆଗକୁ ବି କରିବୁ।
ମାଙ୍କ କୃପାରୁ ଆମ ଗୋସାଇନୂଆ ଦୁର୍ଗା ପୂଜା ଭଲ ହେଇଛି।
ମାଙ୍କର ଯେଉଁ ବିସର୍ଜନ ପ୍ରକ୍ରିୟା ସବୁ ପୂଜା କମିଟି, ପୂଜା ମଣ୍ଡପ ପକ୍ଷରୁ କରାଯାଉଛି। ମାଙ୍କର ପଟୁଆର ବର୍ତ୍ତମାନ ଯାଉଛି ବିଭିନ୍ନ ସ୍ଥାନରେ, ଯେଉଁ ଯେମିତି କହିଲି ପୂର୍ବରୁ, 4ଟି ସ୍ଥାନରେ ପ୍ରଶାସନ ପକ୍ଷରୁ କୃତ୍ରିମ ଜଳାଶୟ କରାଯାଇଛି। କାରଣ ଯେଉଁ ପାଣି ଦୂଷିତ, ଯେଉଁ ପୂର୍ବରୁ ଯେମିତି ପୋଖରୀରେ ବିସର୍ଜନ କରାଯାଉଥିଲା, ସମୁଦ୍ରରେ ବିସର୍ଜନ କରାଯାଉଥିଲା ଗୋପାଳପୁରକୁ ନେଇକି, ତ ସେଠି ଯେଉଁ ପାଣି ଗୁଡ଼ିକ ଦୂଷିତ ହେଉଥିଲା, ତାକୁ ରୋକିବା ପାଇଁ କିଛି ବର୍ଷ ଧରି କୃତ୍ରିମ ଜଳାଶୟ କରାଯାଇଛି ପ୍ରଶାସନ ପକ୍ଷରୁ, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ। ସେଠାକୁ ବର୍ତ୍ତମାନ ମାଙ୍କର ପଟୁଆର ଯାଉଛି।
ବିଲକୁଲ ଶୃଙ୍ଖଳିତ ଢଙ୍ଗରେ ମେଲାଣି ସାରିବାକୁ ଏ ତମାମ ବନ୍ଦୋବସ୍ତ କରାଯାଇଛି।
ଏହା ସହିତ
ପ୍ରକାଶ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ।